ଖାଇବାଟା ପୁରା ଗୁଆ ଘିଅ ବା ନା କହିଦଉନ ଟିକେ ଗୁଆ ଘିଅ, ଗୁଆ ଘିଅ। ଭେଣ୍ଡି ଆଉନି, ତମ ଆଉନି କି ହେଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଜି ବଢ଼ିଆ ଭିଡ଼ିଓ ଅଛି। ଆମେ ବାହାରୁଛୁ ଟିକେ ମାନେ ବାହାରକୁ ଯିବା ପାଇଁ, ମାନେ ମଝିଆ ନାନୀ ଘରକୁ। ମଝିଆ ନାନୀ ଗଲେ ଆପଣ କହିବେ ମଝିଆ ନାନୀ କିଏ? ଖୁସିର ମଝିଆ ଅପା, ମାନେ ପିଇସି, ତିନିଟା ପିଇସି ନା, ଇଏ ମଝିଆ ଗାଁରେ, ବଡ଼ ବି ଗାଁରେ, ସାନ ଖାଲି ବାହାରେ ହୁମୁଙ୍ଗି ଗୋଟେ ଗାଁ, ସେଇଠି ଯାଇଛନ୍ତି। ତାଙ୍କ ଘରକୁ ଆଜି ଯିବା, ନିମନ୍ତ୍ରଣ ଅଛି। କ'ଣ କ'ଣ ହେଉଛି ଆଗକୁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ ଯିବା ପଦ୍ମଚରଣ ଗାଡ଼ିରେ, ହେଲା, କୌଣସି ଆଉ କେଉଁ ଗାଡ଼ିରେ ନାହିଁ। ମାଧବୀ ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ। ଆକ୍ଚୁଆଲି ଆଜି ଡେରି ହେଇଗଲାଣି, ମାନେ ବଡ଼ ଅପା ସାଙ୍ଗରେ ଯିବା କଥା। ବଡ଼ ଅପା ମାନେ ମୋ ବଡ଼ ଯା ଯିଏ, ତାଙ୍କ ସାଙ୍ଗରେ ଯିବା କଥା, ସିଏ ପଳେଇଲେଣି। ମୁଁ ଆଜି ଡେରି ହେଇଗଲାଣି ମୋର ଏ ମାଧବ ଯୋଗୁରୁ। ଇଏ ଖାଇଲା, ଖାଇନଥିଲା, ତାକୁ ଖୋଇଲି, ଆଉ ଠାକୁର ପୂଜା କଲି, ତାପରେ ଫେରେ ଗଗ କଲା, ଗଗ କଲା ବେଳକୁ ଘଣ୍ଟା ଡେରି। କ'ଣ ହବ କେଜାଣି, ଗଲା ବେଳକୁ ଲେଟ୍ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଠି ଗ୍ରାଇଣ୍ଡର କ'ଣ ଘଁ ଘଁ କଲେଣି। ଆମେ ଆଉ ଚାଲ ଚାଲ ଚାଲ। ଇଏଲୋ, ଆମର ଆଜି କେତେ ଡେରି, ବଡ଼ ବାପା ଭଳି ଆଇଲେଣି, ମାନେ ଡେରି।
ସକାଳୁ ତମର କାଁ ଡେରି ହବ? 4ଟା ରାତିରୁ ଉଠିକିରି ଆଇଲ।
ନାଇଁ, ମୁଁ ସବୁ କାମ ସାରିକି ଆଇଲା ବେଳକୁ, ତାପରେ ଆଉ ଥରେ ୟାକୁ ଖୋଇଲି, ତାପରେ ମହାପୁରୁ ଗଲି, କେତିକି କାମ କରି ଆଇଲି, ଭାତ ପୁଣି ରାନ୍ଧିଲି, ସେ ତାକୁ ଥଣ୍ଡା ହେଇଯାଇଛି, ଗରମ ଭାତ ଖାଉଛି। ତାପରେ ଇଏ ଆଇଲା ବେଳକୁ ଫେରେ ଝାଡ଼ା ପଇଲା, ଆଉ କ'ଣ କରିବୁ?
ଭଜା ଟିକେ କଲି।
କେତେ କ'ଣ କରିଦେଲେଣି?
ନାଇଁ ଲୋ, କିଛି ହେଇନି।
ସବୁ ତ କାଟା କାଟି କରି ରେଡି କରିଦେଲେଣି। ଆଉ ଆଜ୍ଞା ହେଲାଣି।
ହେଇଯାଇଛି ଯେ ଆଉ। ଭାତ ବଇଛି, ଡାଲି ହେଲା ଆଉ।
ଏଇଓ, ଇଆଡ଼େ ଆଜି ଛାଇ, ଆଉ ଟିକେ ଗଲେ ଖରା ଆଇବ ନା। ଆରେ ହଣ୍ଡା ବହି ପଡ଼ିଲାଣି, ଆଉ କଣ ମେନ୍ ରୋଷେଇ ଆଇଲାଣି। ଆଉ
ଯା ଧାଇଁ ଧାଇଁ କରିଦେ ସେ ଖଟା।
ଭାତ କେମିତି ଆଗତିରେ ଆଜି ବସେଇ ଦେଲଣି?
ଆଉ ଗଳା ଭାତ ତ ଗଲା, ବସା ହେଇଗଲା ଆଉ।
ନାନୀ ଘର ବାରିକାଣ୍ଡ ସିନେରୀଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଟିକେ ହେଲେ ଖରା ପଳେଇ ଆସିବ ବା। ଗୋଲାପ ଫୁଲ ବି ବଢ଼ିଆ ହେଇଛି।
ଆଇଲୁ।
ଇଏ ଇୟୋ ବଢ଼ି ଆଉ ବଡ଼ ଗୋଲାପ ନାହିଁ ନାଇଁ କି?
କରିଦେଲୁ, ମୁଁ ବସି ଖାଇ।
ଆ? ମୁଁ ହେଲା ଛୋଟିଆ ଗୋଲାପ ନା, ବଡ଼ ଫୁଟୁନି ନାଇଁ, ବଢ଼ିଆ ଫୁଟିଛି ମାତ୍ର। ଚାଲ।
ଆଉ ଟିକେ ଫୋନ୍ ଲଗେଇଲେ।
କିଏ ଆସିବ କି ଆଉ? ଇଏ ତା ବାବା ଡାକିଲେ ଆଉ ଥରେ ପଳଉଥିଲା ଗାଡ଼ିରେ। ହଁ, ହେଲେ ବାରିକାନି ବୁଲିବାକୁ ହବ ବାବା। ହଁ, ଏଇ କିଏ ଏବେ
ଅଛି? ଭାତ ହଁ ନମ ଅଛି।
ନାମ ଅଛି।
ଭାତ ଦେଖ, ଏମିତିକାର ହେଇଛି, ଆଣ୍ଟ ନାଗୁଛି ମତେ। ଆଉ ଟିକେ ହବ, ସବୁ ତ ହାତ ଆଡ଼େ ଆଇବ। ଇନ୍ତି ଇନ୍ତି କରି ଇନ୍ତି।
ଆଇଡ଼ିଆଟା ଏବେ ଲଗଉଛନ୍ତି କେମିତି ଭାତଟା ଗାଳା ହବ ଦେଖିଆ। ହଁ, ନାନୀ ଫେରେ ଗଲେ ହବନି, ଏଇଟା କଥା ଅଛି କିଆ ନାଇଁ କିଆ? ଆଇଲେଣି, ମୁଣ୍ଡିଆ ମାରିଦେ। ଇନ୍ତି ନାଇଁ ନାଇଁ, ମୁଣ୍ଡ ନଗେଇ। ହଁ, ଆହୁରି ନଇକିରି, ଆହୁରି ନଇକିରି, ଆଉ ଟିକେ ନଇକି ମାରିଦେ। ପଳେଇଲାଣି, ତା ମନ ଥାଉ। ଦେଖ ଦେଖ, ସିଆଡ଼େ ବାରିଆଡ଼େ ପଳେଇ, ଏ ବାଣ୍ଟଣ ଆଡ଼େ। ସେ ପଟେ ଆମର ଖଟା ବସିଗଲାଣି।
କହିବ।
ଆଉ ସିଝିଲେ ଟିକେ ପାଣି ଦେଇଦେ ଆଗେ।
ପାଟି କଲେ।
କାହିଁ ଦିଅ ଦି ପିତି ପାତିଟା କ'ଣ ନେଇଗଲେ?
ବାପରି ପରେ ପାଟି କରିଦଉଛି।
ଆ
ବଳିଆ ଭାତ ଏମିତି ତା ନଉଟଉନୁ, ପିତି ପାତିରେ ନଉଟୁ ଗଲେ ସବୁ ଆହୁରି ଭଲ କାଦ ହେଇଯିବ।
ଚୁଲି ଲାଗିଛି ଯେ ପରିବା କାଟିଲେ ତରକାରୀ ବଇବ। ତମେ ଗାଧେଇକି ଆସିଲେ? ପିତିଆ ଦିଅ, ନହେଲେ ଆଉ କ'ଣ ଦିଅ, ସେ ଖଟାଟା ଘାଣ୍ଟି ଦେବା।
ଖଟାର ଅଛି।
ସାର୍ଟଟା କିଏ ଆଣିଛି କହ। ମା ସହିତ ଟିକେ କଥା ହେଇ ଚୁମା ଟିକେ ମାରିଦେ, ମାକୁ ଟିକେ ଚୁମା ମାରିଦେ। ହଁ, ଆ ଗେଲ ଟିକେ କରିଦେ, ଗେଲ ଟିକେ। ଇ ବୋପା, ଜୁଆର କଥା ଇଆଡ଼େ ଅନେଇକିରି।
କାଇଁ ମାଉ ଟିକେ ଗେଲ କରିଦେଇଥିବ, ମୋ ପିଲା ଗେଲ କରିଦବ। କାଇଁ କାଇଁ କାଇଁ? ହଁ, ଓଢ଼ଣା କାଢିକିରି ନାଇଁ ରେ, ଓଢ଼ଣା ଥାଉ, ଓଢ଼ଣା ଥାଉ। ଗେଲ ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। ହଁ, ଗେଲ କରିବା କାଲି ଜୁଆର କରିଦଉଛି। ତମ ପରିବା କାଟୁଥିବ କି ଆଗା? ଚୁଲି ନିଭିଗଲାଣି ସିଆଡ଼େ। ଦିଅ ଦିଅ, କାଠଟେ ଦେଲେ ହବ ନା। ଚୁଲିରେ ତରକାରୀ ହୁଏ ପୁରା। ଚୁଲିଟା ଟିକେ ନଗେଇଦବା। ବାହାର ରୋଷେଇ କରିବା ମଜା କିଛି ଅଲଗା ନା। ଆଣ ଆଣ, କଣଟେ ବସିବା ଜଳିଲାଣି। ଓ, କଣ ହେଲା, କଣ ହେଲା? ଏଠି ଅପାକୁ ଡାକେଦି, କ ଶ୍ରାଦ୍ଧ କରିଦିଅ କି ଆମେ ଡାକୁନ କହିଦେ ଟିକେ। କ ଡାକୁନ କଣ ଶ୍ରାଦ୍ଧ କରୁଛ ତମର? ଆମେ ଦେଇ ଡାକିଲେ ଆଉ ଯୋଉମାନେ ଦେଖୁଛନ୍ତି ଡାକିବନି କି? ଆମେ ତ କଣ ପଳେଇ ଆଇଲୁଣୁ, ଆମେ ତ ଡାକିବା କଣ ଦରକାର, ହଁ ନା ନାଇଁ? ସେ କାହା କଥା ଶୁଣିବେନି, ଏବେ ପଳେଇବ ସିଧା। ଆଣ କଣଟେ ତରକାରୀ ବସେଇବାର ବାହାରେ। ଆମର ଏବେ ତରକାରୀ ବସିଗଲାଣି, ଆରେ ପରିବା କାଟା ଚାଲିଛି। ସିଆଡ଼େ ଗୀତ ନାଗିଛି, ମୁଣ୍ଡଟା ହଲଉଛି।
ବାହାରି ଏତେ ସୁନ୍ଦର ଦଉଛି, ଭିତରେ ଖାଲି ପକୋଡ଼ା ଯାକ ରହୁଛି।
କ୍ଷୀରି ପାଣି ଗୁରା ରେ, କଣଟା ପକୋଡ଼ା ଗୁରା? ଅହ, ମୁଁ କହିଲି କାଉ ମଣିଷ କଥା କହୁଛ ବୋଲି। କୁହା ହଉନି ଜଣୁ ଜଣୁ ବାହାରେ ଏଠି ଭିତରେ ପକୋଡ଼ା।
ପଉଡ଼ି ଯୋଉ ସିନ୍ଦେଲା।
ଇଏ ରହିଲା ଆମ ସାନ ଭାଣିଜି, ଦେଖିଦିଅନ୍ତୁ। ଯେଉଁମାନେ ତ ପୁରୁଣା ଭାଣି ଚିହ୍ନିଥିବେ, ଯେଉଁମାନେ ନୂଆ ଟିକେ ଦେଖିଦିଅନ୍ତି। ଆଉ ଇଏ ବଡ଼ ଭାଣିଜି, ଆଗ ତ ବାହାଘର ନିର୍ବନ୍ଧ ସବୁ ଦେଖିଛନ୍ତି, ଆଉ ଯେଉଁମାନେ ନୂଆ ଟିକେ ଦେଖିଦିଅନ୍ତୁ। ଆଉ ଇଏ ତ ମାଧବାକୁ କିଏ ଚିହ୍ନିନି, ଆଉ ତତେ କିଏ ଚିହ୍ନିନି ନାଇଁ କିରେ?
ହାମ୍ବା ଶୁଶୁ କରୁଥିଲେ କି? ହାମ୍ବା ହାମ୍ବା ଦେଖିଲୁ?
ଆମ୍ବା ଶୁଶୁ କରିଥିଲେ ଛି ରେ ଯା।
ବୋପା, ସେ ସୁନାଟା କିଏ ନେଲା?
ଆଉ ତମ ବୋଉ କୁଆଡ଼େ ଗଲେ? ଏ ବିରି ଧୋଇବା ଯାଇଛନ୍ତି ବନ୍ଧକୁ। ତାଙ୍କର ଏପଟେ ବାରିପଟେ ଗୋଟେ ବନ୍ଧ ଅଛି।
ତୋ ସୁନା କିଏ ନେଲା?
ଦେଖିବା ଚାଲନ୍ତୁ। ରାସ୍ତାଟା କେମିତି ହେଇଛି। ଏପଟେ ବନ୍ଧ, ସେପଟେ ଗୋଟେ ବନ୍ଧ ଅଛି, ଏପଟେ ଗୋଟେ ବନ୍ଧ। ଦେଖନ୍ତୁ ପୁରା। ଏ ବାବା, କେତେ ପାଣି ହେ! ହେଇଠି ବନ୍ଧରେ ବିରି ଧୁଆ ନାଗିଛି ନାନୀର। ଏଇଓ, ମତେ ବନ୍ଧରେ ମୁଁ ସବୁ ଜାଗା ଢାଳି ଦେଇଦିଏ ତଳେ, ଆଉ ମତେ ଆଉନି। ଆଉ ପାଣି ପୁରା ଏପର୍ଯ୍ୟନ୍ତ ପଳେଇଲାଣି ନାଇଁ, ଏବେ ଯୋଉ ବର୍ଷା ହେଲା। ମୁଁ ଯେ ସେଦିନ ଦେଖାଉଥିଲି ପାହାଡ଼ଟା, ଦେଖନ୍ତୁ ଏଇଟା ଏ ସାଇଡ଼ା, ଏ ବନ୍ଧ ଏପଟେ ସାଇଡ଼ା ଯୋଉ ମଝିଆ ପାହାଡ଼ ଗାଁଟା। ମୁଁ ଯେ ସେଦିନ ଦେଖାଉଥିଲି, ଦିଶିଲାନି ଭଲ। ସିଆଡ଼େ ପୁରା ଯେଉଁ ଗଛ ଗୁଡ଼ା ଦିଶୁଛି, ଘର ଗୁଡ଼ା। ଆଉ ଏପଟେ ତ ମନ୍ଦିର, ଏପଟେ ବନ୍ଧ, ଏପଟେ ପାଣି ନେଉଛନ୍ତି ଇଏ ବନ୍ଧରେ। ଆଉ ଖରାଟା କିନ୍ତୁ ପ୍ରବଳ ଆଜି ଝାଙ୍କୁଛି। ଚୁଡ଼ା ଦେଖୁନା। ଇଏ ବୋପା, ମୋ ପାଦ ତାତିଗଲାଣି। ତାହେଲେ ଝିଅ, ମୁଁ ଯାଉଛି, ବୁଲେଇ ଲାଗିବ ତ। ଆଉ ଦେଖୁନା କିନ୍ତୁ ପ୍ରବଳ ଝାଙ୍କୁଛି ଏକାଥରେ ଖରା। ଚାଲ ଚାଲ ପଳେଇବା ରେ ବାବା, ଚାଲ ରେ ବାବା, ଚାଲ ରେ ବାବା, ଚାଲ ରେ ବାବା। ଦିଲେ ଫୋନରେ କଥା ହଉଛୁ ରେ? କିଏ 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 କରିଛି? ଭାଇ। ଏଇ କିଅଣ କଥା ହଉଛୁ? ମାମାକୁ ଦେଇଦବ ଏ ତ।
ଓ କରୁଛି ନା କିଅଣ? କିଛି ନାହିଁ ତ, କାନରେ ରହିକିରି ହସୁଛି ଖାଲି।
ଏ ତୁଳସୀ ଗଛ କିଛି କରନା।
ସିଏ ପଳେଇଲା।
ନମ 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 କରିଦେ, ନମ ନମ। ହଁ, ଫିଙ୍ଗି ଦେ।
ଆଜ ରଖ ରଖ।
କରନା, କିଛି କରନା। ଏ ଇଟାରେ ସେ ନାଗିଲାଣି ଦେଖୁନ।
ଜମା ଶୁଣୁନି, ଜମା ଶୁଣୁନି, ସିଆଡ଼େ ପଳେଇଲାଣି।
ଆଉ ତରକାରୀ ଏଠି ବସିଛି। ଆଉ ସବୁ ହେଇଗଲାଣି ନାଇଁ ଜାନି? ଆଉ ସବୁ ହେଇଗଲାଣି, ଖାଲି କାକରା ପିଠା ହବ। ଆଉ ନଡ଼ିଆ ଏଇଟା ମାଉଁସ ବଡ଼ି ରଖା ହେଇଛି।
ଝାଳ ହଉନି ଏ ଘରେ, ନହେଲେ ସବୁ ବର୍ଷ ଏ ଘରଟା ପୁରା ମାନେ ଚୁଲି ଏଇଠି ଜଳିବାର ଯେ ପୁରା ମୁହଁ ପୁରା ହେଇକିରି ପୁରା ଖାସ ନାକରେ ଭର୍ତ୍ତି ନାଇଁ। ଏ ବର୍ଷ ଚୁଲିଟା ଜଳା ହେଇନି, ସେଥିପାଇଁ ପୁରା ଫ୍ରେଶ୍ ଲାଗୁଛି। ଚାଲ କାକରା ଗଢ଼ିଆ, ତାପରେ ଖାଇବା। ଆଉ ଆରେ ଶ୍ରାଦ୍ଧ ତ ହବ, ଖାଇବା କେମିତି? ଶ୍ରାଦ୍ଧ ହବ, ଆସିନାହାନ୍ତି ଗୋସେଇ, ଆସିଲେ ଖାଇବା। ଆଉ ଏଠି ବଟା ଚାଲିଛି ବିରି ଚାଉଳ, ରାତି ଚକୁଳିଟା ହବ। ଆଉ ରାତି ପାଇଁ ଚକୁଳି ଯୋଜନାଟା ନାଇଁ। ଆରେ ଯାହାର ଶ୍ରାଦ୍ଧ ହେଲେ ରାତିକି ଚକୁଳିଟା ହବ ସିଓର ନାଇଁ। ଆଉ ଏଠି ଛଞ୍ଚା ସାମଗ୍ରୀ ରଖା ହେଇଛି, ଗୋସେଇ ଆସିଲେ ଶ୍ରାଦ୍ଧ ହବ, ଦିଆ ହବ। ଭାଇ କାକରା ଛଣା ଚାଲିଛି, ଗଢ଼ା ଚାଲିଛି, ସରିଗଲାଣି। ଆଉ ବଡ଼ ନାନୀ ଏବେ ଆସୁଛନ୍ତି। କଣ ଶାସ୍ତି ଦିଆହବ ତମତି ତାହେଲେ? ସବୁ ସରିଲା ପରେ ଯାଉଛ।
କାହାକୁ କହୁଛୁ?
ତମତି କୁହାହଉଛି।
ତମତି ତ
ତମେ ଯେ ଲେଟ୍ରେ ଆଉଛ ତ କଣ କୁହାହବ? ସବୁ ସରିଲାଣି, ଲାଷ୍ଟ କାକରା ଛଣା ବେଳକୁ ଆଉଛନ୍ତି।
ମତେ ଭୋକ
ଇଆଡ଼େ ଛଣା ଚାଲିଛି ମୋର।
ହେଇଗଲାଣି ତ ଖାଇବ।
ଖାଇକି ତ ଯିବ, ଆଉଥରେ କୁଆଡ଼େ ଯିବ?
ହେଇଗଲାଣି ତ କିଣ।
ଆରେ ଏଇଥିରେ ରହିଲାନି, ପଡ଼ିବ। ଆଉ ଗୋସାଇଁ ତ ପଳେଇଲେଣି, ଖାଇବା କଥାଟା ରହିଲା ଆଉ କଣ। ଓ ଆସ ଆସ, ଫୁଟା ପାଣି ନାଇଁ କିଣି ପିଇବ ଆଉ? ଏହେ, ତାକୁ ଘରକୁ ନେଇଯାଅ, ଘରକୁ ନେଇଯାଅ।
ନହେଲେ ଟିକେ
ତାକୁ ଭୋକ କରିବାଣି।
ଦେଇଦେ ଟିକେ।
ପିଇବି ହାତରେ ଠାରେଇ କହିଦେଇଥିବ। ଆସ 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 ଆସ, ବସ ବସ। ବାବା ସାଙ୍ଗରେ ଖାଉନ ତ? ଭାତ ଖାଇଲେ ଗଛ ହେଇଯିବ ତୋର। ଆଉ ହେଲେ ରୋଷେଇ କଲୁ ଆମେ, ତମେ ଫାଷ୍ଟରେ ଖାଇଲ କି? ଆଁ, କି କଥା ରା, କେମିତି ହେଇଛି ଖାଇବାଟା?
ଖାଇବା ଭଳିଆ ହେଇଛି ଆଉ।
ଖାଇବା ଭଳିଆ ହେଇଛି କଥା ହେଲେ। ଦିଦି କାଇଁ? ଦିଦି ପାଠ ପଢ଼ି ଯାଇଛି। କୁଆଡ଼େ ଯାଇଛି ଦିଦି? ଆ ଆ ନେଖି ଯାଇଛି ନାଇଁ? କି ନେଖୁଛି? କେମିତି ଇ ନେଖୁଛି ତଳେ ଏଠେ। ଆଉ ତୁ ମାଉ ଖାଇନୁ କି ଏଇଠି? ଆଉ ଟିକେ ଖାଇଦେ ଟିକେ। ଉଫ୍, ସିଏ ନ ଖାଉଣୁ ରାଗ ତାକୁ, ସିଏ ନ ଖାଉଣୁ ତାକୁ ରାଗ। ଚକା ପକେଇ ବସିକି ଖା।
ଭେଣ୍ଡି କଟା ହେଇଥିଲା।
ଆଉ ତମର କ'ଣ କୁହ, କେମିତି ଲାଗୁଛି ଖାଇବାଟା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ। ଇଏ ବାପା, ବନେଇଛି କିଏ ବା ନେଇକି? ହଁ। ତରକାରୀ ଖାଇବ?
ଦେଇଦେ ଟିକେ, ମୋ ପତେରେ ଥିବ ତାହେଲେ।
ଇଏ ବୋପା ଲୋ, ଭାଗ ଛାଡ଼ି।
ପତୁଟା ମୋର ଚିରା ପତୁଟା ଦେଇଛି ଯେ ପଳଉଛି ପୁରା ସେ ଉଡ଼ିକିରି ବାହାରେ।
ଓହୋ, ତରକାରୀଟା ରଖିବ ଇଏ ପଖାଳଟାକୁ।
ତରକାରୀଟା ଦେଇଦେଲେ ରଖିଦେଇ ଆଇଲି। ଏଇଠି ଦେଲେ ବା।
ହାଣ୍ଡି କଡ଼େଇ ଆଣି ବଇ ପଡ଼ିଲଣି, ହାଣ୍ଡି କଡ଼େଇ ଆଣି ବସିଲଣି, ସେଇଟା କୁହ, ପଛେ କାହା କଥା କହିବ।
ହଁ, ସେଠି।
ତସଲା ଧରି।
ଗୁଡ଼ କ୍ଷୀରି ଚାଉଳିଆ ଚାଉଳିଆ ନାଇଁ, ଅଲଣା କରିଦେଇଛ ଆଉ କ'ଣ। ଆସନ୍ତୁ ଖାଇବା। ନାନୀ ତ ଡାକୁନାହାନ୍ତି, ମୁଁ ଡାକି ଦଉଛି। ଆଉ କଣ କରିବା, ତମେ ତ ଡାକିଲନି, ମୁଁ ଡାକିଦେଲି ଆଉ କଣ ନାଇଁ କି? ସବୁ ପୁରା ବଢ଼ିଆ ହେଇଛି ନାଇଁ? ହାଣ୍ଡି ଉପରେ ଉଠିଯାଅ ଟିକେ। ଏପଟୁ ଆଲୁଅଟା ଆସିଛି ଯେ ପୁରା ନାନୀର ମୁହଁଟା କିଛି ଦିଶୁନି, ଅନ୍ଧାରିଆ ହେଇଯାଇଛି। ମୁଁ ଯଦି ଏପଟେ ବସିଥାନ୍ତି ହୁଅନ୍ତା।
ଗୋଳା ନହେଲେ ହେଲେ ଟିକେ ଉଜଳିଆ ଦିଶନ୍ତା ନା, ଏଠି ଫର୍ସା ଆସୁଛି, ପୁରା କଳା ଦିଶୁଛି। ଖାଇବାଟା ପୁରା ଗୁଆ ଘିଅ ବା ନା ନାନୀ? କହିଦଉନ ଟିକେ ଗୁଆ ଘିଅ, ଗୁଆ ଘିଅ। ଭେଣ୍ଡି ଆଉନି, ତମ ଆଉନି କି ହେଲେ ଝିଅରେ ଆଉ ଦୁନିଆରେ। ଗୁଆ ଘିଅ ଗୀତ ଆଇଲା ପୁରା ଭାଇରାଲ। ଯିଏ ହେଲେ ଯାହା ପାଟ ହେଲେ ଗୁଆ ଘିଅ, ଗୁଆ ଘିଅ।
ଭାଉଜ ଉଠିଲେ କି ଶୁଭୁନି।
ହଉ, ଖାଇସାରିଲେ ଦେଖାହବା। ଆମର ଗୋଟେ ବୈଠକ ସ୍ଥଳୀ ଅଛି ସେଇଠି ଆଉ ନାଇଁ କି? ସାଙ୍ଗମାନେ, କେବେ ଶୁଣିଛନ୍ତି ଭାଉଜମାନଙ୍କୁ ନଣନ୍ଦ ମାନେ କେବେ ଅଳତା ନଗେଇବାର? ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ମାନେ ଭାଉଜମାନେ ନଣନ୍ଦ ବେଳୁ ଅଳତା ନଗେଇବା କଥା, ସିଏ ମୋତେ ଲଗେଇ ଦେଉଛନ୍ତି। କିନ୍ତୁ ୟାର ପାଇବା କଥା ଦେଖ। ଯାହା ହଉ, ମୁଁ ଏ କ୍ଷେତ୍ରରେ ଗୋଟେ ଭାଗ୍ୟବାନ ଯାଉଛି। ଆଉ ସେ ଗୋଡ଼ରା ଏମିତି କିଅଣ ଦେଉଛି ଲୋ, ନଗେଇ ଦେ, ନଗେଇ ଦେ ଅଳତା। ସିଏ ନଗେଇ ଚାଲିଛନ୍ତି, ମୁଁ ଗୋଟେ ବଇଛି। ଆଉ ମୋତେ ଅଳତା ନଗେଇବାକୁ ଭଲ ଯେ ମୁଁ ନଗେଇ ପାରୁନି, ଟାଇମ୍ ମିଳୁନି। ସିଏ ଆଜି ମୋର ପୁରା ନଗେଇକିରି ବଢ଼ିଆ ନଗେଇଦେଲେ। ଆଉ ତମେ ନଗଉନ? ନଗେଇନି, ଶ୍ରାଦ୍ଧ କଲେ ନଗାଦିନି। ଆହା, ତମ ପାଳିଟା ଥିଲା ହେ, ମୋର ସରିଲାଣି। ଆଗ ପାଳିଟା ଥିଲା, ଇଏ ଲଗଉଛନ୍ତି।
ଆଉ ହଁ।
ନାନୀକି ହାଲିଆ ନାହିଁ, ନଗଉଛନ୍ତି।
ଆଉ
ସାନ ଭାଉଜ ଥରେ, ବଡ଼ ଭାଉଜ ଥରେ, ହଁ ନା ନାଇଁ?
ଯଦି
ତାଙ୍କ ଘରକୁ ଆସିଛୁ ତ ଆମେ, ଟିକେ ସଜେଇ ଦଉଛନ୍ତି ଆଉ।
ଭାଇ।
ନାଇଁ କି?
ମା।
ଦେଖେଇଲେ ଝିଅ ଦେଖ।
ଏଇଆ ହେଲା ତ ବଢ଼ିଆ।
ଛାଡ଼ିବନି 2 ଦିନ।
2 ଦିନ ଛାଡ଼ିବନି ଆଉ।
ଦେଖେଇଲେ ଝିଅ। ବଡ ଖୁଡିରେ ଫେରେ କରିଦେଲେଣି ଲୋ।
ଗୋଡ଼ ପକେଇଲେ ସମାନ ହୁଏ।
କି କଥା କହୁଛୁ?
ତାକୁ ଦେଲୁ ଆସ ନଗେଇବ।
ଆଉ ନଗେଇକି ନଗା, ସେ ସିନିଆ ନଗେଇ। ଆଉ ମୋର ଯୋଡ଼ ନଗେଇଲେ, ମୁଁ ନଗେଇଲେ ସବୁ ହବ। ମୁଁ କେତେ ନଗେଇଲେ ହେଲେ ପାତଳା ହବ, ମୋଟା
ହଉ, ଆଉ ମୋଟା ହେଲେ କିଏ ହେଲା?
ତାଙ୍କର ଆଚୁ ଲଗା ପିନ୍ଧେ ହେଲା।
ହଁ, ସରୁ ସରୁ କିରି ଦେଇ ଦୁଇଅନି ଯେମିତି ତାକୁ।
ସାଇଜରେ ଆଗେ ନଗେଇବ।
ନାଇଁ, ଦୁଇବ ଉପରକୁ ଦୁଇବ ଯେ ମୁଁ ଏତେ ମୋଟା ନଗେଇନି।
ମୋର ତ ମୋଟା ନାହିଁ, ମତେ ଇଣ୍ଡିଆ ଭଲ।
ମନ ପାଇବନି।
ଦେଖୁନା, ମୋର ଝିଅ କେତେ ପାଣି ପକେଇଛି, 5 ଟଙ୍କା ନଗେଇଲେ ହବ।
ତାଙ୍କେ ହେଲେ ନଗଉନାହାନ୍ତି, ଖାଲି ପାଦରେ ଅଛନ୍ତି।
ହଁ, ଗୋଟେ ଦିନ ଗାଳି କରିଥିଲି ବଟା।
ଭାଇ, ଆମ ଘରେ ରହି ରହି ମୋତେ ଏତେ ବିରକ୍ତ ଲାଗୁଛି, ଏଇଠି ବସିଲା ପରେ କେତେ ଆରାମ ଲାଗୁଛି। ଦେଖନ୍ତୁ ପରିବେଶଟା ପୁରା, ମାନେ ବନ୍ଧ, ନଟି, ଜଙ୍ଗଲ, କେତେ ବଢ଼ିଆ ଲାଗୁଛି। ମାନେ ଗାଁ ପରିବେଶଟା ପୁରା ଦେଖନ୍ତୁ। ଆମ ଘରେ ଗୋଟେ ପବନ ନାହିଁ, ପୁରା ରୁନ୍ଧୁ ରୁନ୍ଧା ନାଗୁଛି। ଆଉ ଏଇଟା କଥା ହେଉଛନ୍ତି ସମସ୍ତେ। ଦେଖନ୍ତୁ ବାହାରେ ସବୁ ବଇକିରି। ଆଉ ଖୁସି ତ ଏବେ ସ୍କୁଲରୁ ଆସିଲା, ଖାଇନି ଏପର୍ଯ୍ୟନ୍ତ। ଖାଇସାରିଲୁଣି ରେ? ଖାଇସାରିଲାଣି, ଖାଇସାରିଲାଣି। ବନ୍ଧରେ ଗୋଡ଼ ଧୋଉଛି। ଇଏ ବୋପାଲ।
କେତେ ଦିନ ହେଲା ଧୋଇ ନଥିଲି।
ହଁ।
ଏଇଟା ମଳେ ଛାଡ଼ିବ।
ବଢ଼ିଆ ମଜା। ଆଉ କେତେ ବଢ଼ିଆ ଲାଗୁଛି ପରିବେଶଟା ନା? ଯାହା ହଉ।
4 ବର୍ଷ ହେଲାଣି ଧୋଇ ନଥିଲି।
ହଁ, ମାଧବଟା ଆସିଗଲା। ତାକୁ ଏଇଟା ଆଣନା ରେ, ଆଣ ନାହିଁ। ଏ ନେଇଯ, ନେଇଯ। ନଟି ଅଛି ଏଠି, ଡର ପିଲା। କାଖେଇ ଦିଅ, ଧରି ପଳ। ପାଣିଟା କୋଉ ପର୍ଯ୍ୟନ୍ତ ଆଇଛି ଦେଖୁନୁ। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ରାତିରେ ତ ଚକୁଳି ସବୁ କ'ଣ ହବ, ସେଟା ଖାଇବୁ, ଆମେ ଘରକୁ ଯିବୁ। ଆଜିର ବ୍ଲଗ୍ସଟା ଏଇଠି ରଖିବା, ବେଶୀ ଲଙ୍ଗ ହେଇଗଲାଣି, ଆଉ ଅଧିକ ଲମ୍ବା କଲେ ଆଉ କେହି ଦେଖିବେନି। ଚାଲନ୍ତୁ, ରହିଲି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।